ନମସ୍କାର, ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SP education ଡାଏରୀକୁ। ପିଲାମାନେ, ଆଜି ଆମେ ଶିଶୁଦିବସ ବିଷୟରେ କେତେ ଧାଡ଼ି ଓଡ଼ିଆ ରଚନା ଲେଖିବା। ଚାଲନ୍ତୁ, ଡେରି ନକରି ଏଇ ଭିଡ଼ିଓଟାକୁ ଆମେ ଷ୍ଟାର୍ଟ କରିବା ଏବଂ ଲେଖିବା ଶିଖିବା। ଶିଶୁଦିବସ। ନମ୍ବର 1, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ ପ୍ରତିବର୍ଷ ନଭେମ୍ବର ମାସ 14 ତାରିଖରେ ପଡ଼େ। ନମ୍ବର 2, ଏହି ଦିବସଟି ସମଗ୍ର ଭାରତବର୍ଷରେ ପ୍ରତ୍ୟେକ ବିଦ୍ୟାଳୟମାନଙ୍କରେ ଶିଶୁଦିବସ ଭାବେ ପାଳନ କରାଯାଏ। ନମ୍ବର 3, ଯେତେବେଳେ ସେ ବାହାରକୁ ଯାଆନ୍ତି, ପିଲାମାନେ ଫୁଲ ଧରି ତାଙ୍କ ପାଖରେ ଜମା ହୋଇଯାଉଥିଲେ। ନମ୍ବର 4 ଲେଖିବା ପିଲାମାନେ, ସେ ପ୍ରତ୍ୟେକ ସ୍ଥାନରେ ପିଲାମାନଙ୍କ ସହିତ ମିଶି ଯାଉଥିଲେ, ଯେହେତୁ ପିଲାମାନଙ୍କୁ ଖୁବ୍ ଭଲ ପାଉଥିଲେ। ନମ୍ବର 5, ପିଲାମାନଙ୍କ ପାଇଁ ସେ ଭାରତର ପ୍ରଧାନମନ୍ତ୍ରୀ ନଥିଲେ, ସେମାନଙ୍କର ପ୍ରିୟ ଚାଚା ନେହେରୁ ଥିଲେ। ନମ୍ବର 6, ନେହେରୁ ତାଙ୍କ ଅନୁଗାମୀ ଓ ଦେଶବାସୀଙ୍କ ତାଙ୍କ ଜନ୍ମଦିବସ ପାଳନ ବନ୍ଦ କରିବାକୁ ଏବଂ ତାଙ୍କ ଜନ୍ମଦିନକୁ ଦେଶସାରା ଶିଶୁଦିବସ ଭାବେ ପାଳନ କରିବାକୁ ଉପଦେଶ ଦେଇଥିଲେ। ଚାଲନ୍ତୁ ପିଲାମାନେ, ଲେଖିବା ନମ୍ବର 7। ପିଲାମାନଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ଦେଖାଇବା ପାଇଁ ସେ ନିଜେ ତାଙ୍କ ଜନ୍ମଦିନକୁ ଶିଶୁଦିବସ ଭାବେ ପାଳନ କରୁଥିଲେ। ନମ୍ବର 8, ସେ ସବୁବେଳେ କହୁଥିଲେ, ଯଦି ଶିଶୁମାନଙ୍କର ସଠିକ୍ ବିକାଶ ନ ହୁଏ, ଦେଶର ଭବିଷ୍ୟତ ନଷ୍ଟ ହୋଇଯିବ। ନମ୍ବର 9, ଏହି କାରଣରୁ ଶିଶୁଦିବସ 1956 ମସିହା ଠାରୁ ଆମ ଦେଶରେ ପାଳିତ ହୋଇଆସୁଅଛି। ନମ୍ବର 10, ଶିଶୁଦିବସ ପିତାମାତା ଏବଂ ସମାଜକୁ ପିଲାମାନଙ୍କ ସମ୍ବନ୍ଧରେ ସଚେତନ କରାଇଥାଏ। ନମ୍ବର 11, କେବଳ ବିଦ୍ୟାଳୟମାନଙ୍କରେ ନୁହେଁ, ଅନ୍ୟ ସ୍ଥାନରେ ମଧ୍ୟ ସଭାମାନ ଆୟୋଜନ କରାହୁଏ ଏବଂ ଲୋକମାନେ ସେମାନଙ୍କ ପିଲାମାନଙ୍କ ସର୍ବାଙ୍ଗୀନ ଉନ୍ନତି ବିଷୟରେ ଆଲୋଚନା ପ୍ରଦାନ କରନ୍ତି। ନମ୍ବର 12, ପିଲାମାନେ ଦେଶର ଭବିଷ୍ୟତ ଏବଂ ଶିଶୁଦିବସ ପ୍ରତ୍ୟେକଙ୍କୁ, ଶିକ୍ଷକମାନଙ୍କୁ, ପିତାମାତାମାନଙ୍କୁ ଏବଂ ଅନ୍ୟମାନଙ୍କୁ ପିଲାଙ୍କ ଭବିଷ୍ୟତ ସମ୍ପର୍କରେ ସତର୍କ ହେବାକୁ ସଚେତନ କରାଇଥାଏ। 13 ଓ 14 ଲେଖିବା ପୂର୍ବରୁ ଏଇ ଭିଡ଼ିଓକୁ ଗୋଟିଏ ଛୋଟିଆ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଏମିତି କରିବା ଦ୍ୱାରା ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ ଲେଖିବା ନମ୍ବର 13। ଏହି ଦିବସରେ ପ୍ରତ୍ୟେକ ବିଦ୍ୟାଳୟମାନଙ୍କରେ ଶିକ୍ଷକମାନେ ଛାତ୍ରମାନଙ୍କୁ ସମ୍ବୋଧିତ କରନ୍ତି ଏବଂ ଆବଶ୍ୟକ ଉପଦେଶ ଓ ଆଶୀର୍ବାଦ ପ୍ରଦାନ କରନ୍ତି। ନମ୍ବର 14, ସବୁ ସ୍ଥାନରେ ପିଲାମାନଙ୍କୁ ମିଠାଇ ବଣ୍ଟାଯାଏ। ପିଲାମାନେ, ଏତିକି ରହୁଛି। ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ। ରହୁଛି।